ପ୍ରତିକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ଦ୍ୱାରା ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲାର ତୃତୀୟ କେନ୍ଦ୍ରୀୟ ବିଦ୍ୟାଳୟ ମହୁଲଡିହା ରାଇରଙ୍ଗପୁରରେ ଅକ୍ଟୋବର 10 ତାରିଖ 2010ରେ ସ୍ୱୀକୃତି ପାଇ ଅସ୍ଥାୟୀ ଭାବେ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଚାଲୁଅଛି। ପରେ ରାଜ୍ୟ ସରକାରଙ୍କ ଦ୍ୱାରା ମହୁଲଡିହାଠାରେ 8 ଏକର ଜମିରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ 2020 ମାର୍ଚ୍ଚ ମାସ ନିର୍ମାଣ ସରିଥିଲା। ଆଜିର ଦିନରେ କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ଦ୍ୱାରା ଭାର୍ଚୁଆଲ ଡିଜିଟାଲ ଦ୍ୱାରା ଭାରତର ଚାରିଟି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରୁ ନୟାଗଡ଼ ଏବଂ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ ସହ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡବାସୀକୁ ଲୋକାର୍ପିତ କରିଛନ୍ତି। ଏହି ଶୁଭ ଉଦ୍ଘାଟନ ଅବସରରେ ମୟୂରଭଞ୍ଜ ସାଂସଦ ଇଂ ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ଶିକ୍ଷା ମାନବ ସମାଜର ପ୍ରଗତିର ବାହକ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡବାସୀଙ୍କୁ ଏ ଶିକ୍ଷା ଅନୁଷ୍ଠାନରୁ ଜାତୀୟ ସ୍ତରରୁ ଉନ୍ନତମାନର ଉଚ୍ଚଶିକ୍ଷା ଦାନ ଉପଲବ୍ଧ ହେବ। ଏହି ଅନୁଷ୍ଠାନରେ ଅଭିଜ୍ଞ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାଦାନ, ଉନ୍ନତମାନର ଲାବ, କମ୍ପ୍ୟୁଟର ସବୁ ଉପଲବ୍ଧ। ଦୀର୍ଘ 10 ବର୍ଷ ପରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଶୁଭ ଉଦ୍ଘାଟନ ହୋଇଥିବାରୁ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟରେ ଆନ୍ଦୋଳନର ଲହରୀ ଖେଳିଯାଇଛି। ଶେଷରେ ଅଧ୍ୟକ୍ଷ ଆର୍ ଏନ୍ ଶାହା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ସହଯୋଗ କାମନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସୁଖ ସମ୍ପଦା।